ଟୋକିଓ ଅଲିମ୍ପିକ୍ସର ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା ନିଜ ବାପା ମାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି। ଏହା ଛୋଟ ସ୍ୱପ୍ନ ହୋଇପାରେ, କିନ୍ତୁ ତାଙ୍କ ପାଇଁ ବହୁତ ବଡ଼। ସେ ସେୟାର କରିଛନ୍ତି ତାଙ୍କ ବାପା ମାଙ୍କୁ ପ୍ରଥମ କରି ଉଡ଼ାଜାହାଜରେ ଯାତ୍ରା କରାଇଥିବାର ଫଟୋ କିଛି ନିଜ ଟ୍ୱିଟର ମାଧ୍ୟମରେ। ଟୋକିଓ ଅଲିମ୍ପିକ୍ସର ଐତିହାସିକ ଗୋଲ୍ଡ ମେଡାଲ ଜିତିଥିବା ଜାଭଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା ଇତିହାସ ସୃଷ୍ଟି କରିଛନ୍ତି। ଆଉ ତାପରଠାରୁ ସେ ଚର୍ଚ୍ଚାର ଶିଖରରେ ବି ରହିଛନ୍ତି। ତେବେ ହରିୟାଣାର ଏହି ଖେଳାଳି ଏବେ ନିଜର ଆଉ ଏକ ସ୍ୱପ୍ନ ପୂରଣ କରିଛନ୍ତି। ଅଲିମ୍ପିକରେ କୋଟି କୋଟି ଭାରତୀୟଙ୍କ ମନ ଜିତିଥିବା ଏହି ଖେଳାଳି ନିଜର ଅନେକ ଦିନର ଏକ ସ୍ୱପ୍ନ ପୂରଣ କରିଛନ୍ତି। ତେବେ ସ୍ୱପ୍ନ ହେଉଛି ତାଙ୍କ ବାପା ମାଙ୍କୁ ଉଡ଼ାଜାହାଜରେ ବୁଲେଇବା। ତାଙ୍କ ବାପା ମାଙ୍କୁ ସେ ଏକ ଫ୍ଲାଇଟ୍ରେ ଯାତ୍ରା କରାଇଛନ୍ତି ଆଉ ଏହାର ଫଟୋକୁ ବି ସେୟାର କରିଛନ୍ତି ଏବଂ ସେ ଲେଖିଛନ୍ତି, "A small dream of mine came true today as I was able to take my parents on their first flight. आज ज़िंदगी का एक सपना पूरा हुआ जब अपने माँ बाप को पहली बार फ्लाइट पर बैठा पाया। सभी की दुआओं और आशीर्वादों के लिए हमेशा आभारी रहूँगा।" ଏବଂ ସେ ଟ୍ୱିଟ୍ କରି ଲେଖିଥିଲେ ଏବଂ ତା ସହିତ ସେ କହିଥିଲେ, ଜୀବନରେ ଏହି ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ବାପା ମାଙ୍କୁ ପ୍ରଥମ ଥର ପାଇଁ ସେ ଫ୍ଲାଇଟ୍ରେ ବସେଇଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଚାହିଁଥିଲେ ଏବଂ ସବୁବେଳେ ଋଣୀ ହେଇ ରହିବ ବୋଲି ମଧ୍ୟ କହିଛନ୍ତି। ତେବେ ନୀରଜ ଗତ ମାସରେ ହିଁ ଘୋଷଣା କରିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଆଉ ଟ୍ରାଭେଲିଂ ପାଇଁ ଟ୍ରେନିଂ ଆରମ୍ଭ ହୋଇପାରିନି ଏବଂ ଏଥିସହିତ ସେ କହିଛନ୍ତି, 2022ରେ ସେ ଏସୀୟ ଖେଳ ଏବଂ କମନୱେଲ୍ଥ ଗେମ୍ସରେ ବି ଭାଗ ନେବେ। Bureau report, Odisha Bhaskar.